ସମସ୍ତଙ୍କୁ ପ୍ରଣାମ। ବହୁତ ଖୁସି ଲାଗୁଛି ଆଜିର ଏଇ ଦିନ, ବହୁତ ହି ସ୍ପେଶାଲ ଦିନ। ସ୍ପେଶାଲ ସ୍କ୍ରିନିଂ ଅଛି 12ଟା, ରାତି 12ଟାରେ। ଆଉ ଆମର ଗୀତ ଯେମିତି ଡୁଙ୍ଗୁଥିଲି, ଆପଣମାନେ ସମସ୍ତେ ଭଲ ପାଇଛନ୍ତି। ଆମେ ଡୁଙ୍ଗୁଥିଲେ ଲେଖିଥିଲୁ, ଫାର୍ଷ୍ଟ ଷ୍ଟାର୍ଟିଂ ଲାଇନ୍ଟା ଥିଲା "ଗୁରୁବାରରେ ମନଟା ମୋର କାହିଁ"। ସତରେ ସତକୁ ସତ ଗୁରୁବାର ଦିନ ହିଁ ଫିଲ୍ମଟା ଆସିଗଲା। ବହୁତ ମାନେ ସଂଯୋଗର ବିଷୟ। ଆଉ ରାତି 12ଟାରେ ହିଁ ସମସ୍ତେ ସ୍କ୍ରିନିଂ ବି ଆଜି ହେଉଛି, ତ ବହୁତ ଖୁସି ସେଇଥିପାଇଁ। ଆଉ ଏଣ୍ଟାୟାର ଟିମ୍ ଆମେ ବହୁତ ପରିଶ୍ରମ କରୁଛୁ। ଏ ଫିଲ୍ମଟା ଯେହେତୁ ଏକ ନିଆରା ଫିଲ୍ମ, ନିଆରା ନାଁ ବୋଉ ବୁଟୁ ଭୂତ ଯେମିତି, ଏଟାର ସମସ୍ତ ଫିଲ୍ମ ମେକିଂର ଆସ୍ପେକ୍ଟସ୍ ଆଉ ମ୍ୟୁଜିକ୍ ବି ଆମେ ବହୁତ ପରିଶ୍ରମ କରିଛୁ। ଏଠି ଚାରୋଟି ଗୀତ ଅଛି ଆଉ ଚାରୋଟି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ ଅଛି। ଆଉ ଗୋଟେ କଥା ମୁଁ କହିଦିଏ, ପ୍ରଥମ ଥର ପାଇଁ ଏଇଠି ମୁଁ ରିଭିଲ୍ କରୁଛି, ପ୍ରଥମ ଥର ପାଇଁ ଅପରାଜିତା ମହାନ୍ତି, ଅପରାଜିତା ଆଣ୍ଟି, ସିଏ ଗୋଟେ ଗୀତଟେ ଗାଇଛନ୍ତି। ତ ଆପଣମାନେ ତାଙ୍କ ଭଏସ୍ରେ ଗୀତଟି ଶୁଣିପାରିବେ ହଲ୍ରେ। ଲେଖିଛନ୍ତି ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ ସେଇଟା ଲେଖିଛନ୍ତି। ଆଉ ଚାରୋଟି ଗୀତ ଅଲଗା ଅଲଗା ଲେଖିଛନ୍ତି। ଲିରିସିଷ୍ଟ ବାପୁ ଗୋସ୍ୱାମୀ ଗୋଟେ ଗୀତ ଲେଖିଛନ୍ତି, ଓଦା ଲାଗେ। ଆଉ ଗୋଟେ ଗୀତ ରିଲିଜ୍ ହେଇନି, ସେଇଟା ହେବ, ସେଇଟା ଜେପି ଭାଇ ଲେଖିଛନ୍ତି, ଜେପି ୱାର୍ଡ ସ୍ମିଥ୍। ଆଉ ଗୋଟେ ଡୁଙ୍ଗୁଥିଲି ତ ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ, ନିର୍ମଳ ମାମୁଁ, ସିଏ ଲେଖିଛନ୍ତି। ଆଉ ବାବୁ ଭାଇ ଗାଇଛନ୍ତି। ଆମେ ଏଥର ଗୋଟେ ନୂଆ ସିଙ୍ଗରଙ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଶୁଭଶ୍ରୀ ଜେନା। ଆଉ ବହୁତ ସୁନ୍ଦର ଗାଇଛନ୍ତି ସିଏ ବି ମଧ୍ୟ, ସତ୍ୟଜିତଙ୍କ ଭଉଣୀ। ଆଉ ଏଇଠି ବାବୁ ଭାଇ ବି ଗୋଟେ ଗାଇଛନ୍ତି, କୁଲଦୀପ ଭାଇ, ଡୁଙ୍ଗୁଥିଲି ତ ଜାଣିଛନ୍ତି ଆପଣ, କୁଲଦୀପ ଭାଇ ଅନ୍ତରା ଦେଇ ଗାଇଛନ୍ତି। ଆଉ ସବୁ ଗୀତଙ୍କୁ ଭଲ ପାଇବା ଦେଉଛନ୍ତି। ଆଉ ଦୁଇଟା ଗୀତ ରିଲିଜ୍ ହେବ, ସେଇ ଗୀତ ଗୁଡ଼ାକୁ ବି ଭଲ ପାଇବା ଦେବେ ବୋଲି ବିଶ୍ୱାସ କରୁଛି, ଆଶା କରୁଛି। ଗୀତ ଡବିଂ ହେଇଥିଲା ଷ୍ଟୁଡ଼ିଓରେ, ସୋମେଶ ଷ୍ଟୁଡ଼ିଓରେ। ଆଉ ବହୁତ ପରିଶ୍ରମ ଆମେ କରିଥିଲୁ, ପାଖାପାଖି 3-4 ମାସ ଆମେ ଗୀତ ପାଇଁ ଆମେ ଲାଗିଥିଲୁ, ଗୀତ କେମିତି ଅଲଗା କରିପାରିବୁ। ଆଉ ବାବୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯେହେତୁ ସିଏ ଗୋଟେ ନିଜେ ଜଣେ ମ୍ୟୁଜିସିଆନ୍, ତ ଗୀତର ଟେଷ୍ଟଟା ସିଏ ବୁଝିପାରନ୍ତି କ'ଣ, ଆଉ ସେ ସବୁବେଳେ ମାନେ ଖୋଲା ମାନେ ଛାଡ଼ନ୍ତି, ଛୁଟ ଦିଅନ୍ତି କି ତୁମେ ଯାହା ବି ଏକ୍ସପେରିମେଣ୍ଟ କରିପାରିବ କର। ତ ସେଇଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଚାରୋଟି ଗୀତ କରିଛି। ଆଉ ସ୍ପେଶିଆଲି ଧନ୍ୟବାଦ ଦେବି ତୃପ୍ତି ଭାଉଜଙ୍କୁ, କାରଣ ସିଏ ଏତେ ବଡ଼ ରିସ୍କ ଟେକ୍, ଏତେ ବଡ଼ ରିସ୍କ ନେଇକି ଏ ଫିଲ୍ମଟି କରୁଛନ୍ତି। ବହୁତ ବ୍ୟୟବହୁଳ ଫିଲ୍ମଟି, ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଅପରାଜିତା ମହାନ୍ତି ଯୋଉଟା ଗାଇଛନ୍ତି, ତା ଡାଇରେକ୍ସନ କିଏ ଦେଇଛନ୍ତି?
ଅପରାଜିତା ଆଣ୍ଟି ଯେଉଁଟା ଗାଇଛନ୍ତି ପ୍ରଥମ ଥର ପାଇଁ, ସେଇଟା ବି କରିଛି ମୁଁ, ମାନେ ତାର ଯେଉଁ ମ୍ୟୁଜିକ୍ ଡିରେକ୍ସନଟାକୁ। ଆଉ ସେ ପ୍ରଥମ ଥର ପାଇଁ ଷ୍ଟୁଡ଼ିଓରେ ଗାଇଲେ। ଆଉ ସେଇ ଗୀତଟା ଏବେ ଗାଇ ହେବନି, କାହିଁକିନା ସେଇଟା ସେଇଠି ଶୁଣିଲା ପରେ ସେଇଟା ରିଲିଜ୍ ହେବ, ଏବେ ଗାଇ ହେବନି ସେଇଟା।
ସେଇ ଗୀତଟା ପଦେ ଟିକେ ଗାଉନାହାନ୍ତି।
ଆଉ ବଟ୍ ଆପଣଙ୍କୁ ଭଲ ଲାଗିବ ସେ
ଗୋଟେ ମନପସନ୍ଦର ଗୀତ ଆପଣ ଗାଆନ୍ତୁ ଗୋଟେ ଗୀତଟା।
ଡୁଙ୍ଗୁଥିଲି ତ ଆପଣ ସମସ୍ତେ ଭଲ ପାଉଛନ୍ତି।
ଦି ପଦ ଗାଆନ୍ତୁ।
ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଖିବ, ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ। ବୁଧୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା ପ୍ରେମ ବାଉରା ମୁଁ, ଆଏ ଛନକି ଗୋରି ତୁ ନା, ତୋର କଥା ଶୁଣି ସତେ ଲାଜେ ଲାଜେ ମଲି, ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି। Thank you.
ରାତି 12ଟାରେ କେବେ ଆପଣଙ୍କ ସ୍କ୍ରିନିଂ ହେଇଛି କୋଉ ସିନେମା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ମାନେ ହେଉଛି। ଆଉ ବହୁତ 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 ମାନେ ସ୍ପେଶିଆଲ ସ୍କ୍ରିନିଂ, ସ୍ପେଶିଆଲ ଡେ ଆଜି। ଆଉ ଏତେ ମାତ୍ରାରେ ଲୋକ ଗହଳି ହେଇଛନ୍ତି।
ବୋଲି ଆଶା?
ବିଶ୍ୱାସ କରୁଛି ରେକର୍ଡ଼ କରିବ।
ଆଜିର ମିଡ୍ ନାଇଟ୍ ଶୋ ବିଷୟରେ କ'ଣ କହିବେ? ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏହା ହେଉଛି ପ୍ରଥମ।
ବହୁତ ଡରିକି, ନର୍ଭସ୍ ହେଇକି ଆମେ ଏଇଟା ଗୋଟେ ରିସ୍କ ନେଇକି ରିଲିଜ୍ କରିଥିଲୁ, କାହିଁକିନା ଓଡ଼ିଆ ସିନେମା ପ୍ରଥମ ଥର ପାଇଁ ଗୋଟେ ମିଡ୍ ନାଇଟ୍ ଶୋ ଖୋଲିଛି। ଆଉ ହିନ୍ଦୀ ସିନେମା ବହୁତ ଥର ଏମିତି ହେଇଛି। ତ ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଆମେ ଡିସାଇଡ଼୍ କଲୁ ଯେ ସମ୍ବିତ ଭାଇ ମୁଁ କାଳେ ଚାଲିବ ନ ଚାଲିବ, କିନ୍ତୁ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଯେଉଁଟା ଗୋଟେ ଶୋରୁ ଆରମ୍ଭ କରିଥିଲୁ, ତାପରେ ଦୁଇଟା ଶୋ ଖୋଲିଲୁ, ତାପରେ ତିନି ତିନିଟା ଶୋ ଏବେ ହାଉସଫୁଲ୍ ଚାଲିଛି। ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଥମେ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଏତେ ମାତ୍ରାରେ ଦେଇଛନ୍ତି। ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଚାଲିଛି, ଅଲମୋଷ୍ଟ 7500 8000 ଟିକେଟ୍ ବୁକ୍ ହେଇସାରିଲାଣି। ଆଉ ମିଡ୍ ନାଇଟ୍ ଶୋ ହାଉସଫୁଲ୍, ସବୁ ଜାଗାରେ ହାଉସଫୁଲ୍ ଅଛି। କାଲିର ଏବଂ 14 ତାରିଖର ଟିକେଟ୍ ମଧ୍ୟ ଆପଣ ବୁକ୍ କରିକି ଭଲ ପାଇବା ଦେଖାଇ ସାରିଲେଣି। ଆଉ ମୁଁ ସବୁବେଳେ କହି ଆସିଛି, ମୋ କ୍ୟାରିୟର ଆରମ୍ଭରୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଏବେ ବି ଦେଇ ଆସୁଛନ୍ତି, ମୁଁ ସେଥିପାଇଁ ଋଣୀ ଏବଂ ଏଇଟା ଗୋଟେ କର୍ତ୍ତବ୍ୟ ମୋର, ଆପଣଙ୍କୁ ଭଲ ସିନେମା ସବୁବେଳେ ଦେଇ ଆସିଛି, ଦେଇ ଆସିବି। ଏବଂ ଦେଖନ୍ତୁ ଫିଲ୍ମଟି, ଏନ୍ଜୟ କରନ୍ତୁ, ରିଲିଜ୍ ହେଇଗଲାଣି।
12ଟାରେ କାହିଁକି ରିଲିଜ କଲେ ଫିଲ୍ମଟାକୁ? ମାନେ ଯୋଉ 12ଟାରେ କାହିଁକି କଲେ?
ଗୀତ ଅଛି, ରାତି 12ଟାରେ ଡୁଙ୍ଗୁଥିଲି, ତ ସେଇ ଏକ୍ସପେରିମେଣ୍ଟରେ ଗୋଟେ ଆଉ ହରର ଏଲିମେଣ୍ଟ ଯେହେତୁ ଅଛି ଫିଲ୍ମରେ, ତ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ ଆରମ୍ଭ କରିଥିଲୁ, ଯେଉଁଟା ସକ୍ସେସଫୁଲ୍ ହେଇଛି, ଲୋକମାନଙ୍କ ଭଲ ପାଇବା ମିଳୁଛି।
ବହୁତ ଦିନ ପରେ ଏଇଟା ଗୋଟେ ଟ୍ରେଣ୍ଡ ଆସିଲା, କାହିଁକି ନା ପୂର୍ବରୁ ଆମେ ଦେଖିଛୁ ମିଡ୍ ନାଇଟ୍ରେ ଗୋଟେ ଗୋଟେ ଫିଲ୍ମ ଆସୁଥିଲା, କିନ୍ତୁ ଆପଣ ପୁଣି ଟ୍ରେଣ୍ଡଟାକୁ
ନାଇଁ, ହିନ୍ଦୀ ଫିଲ୍ମ ଆସେ, ହିନ୍ଦୀ ଫିଲ୍ମ ଆସେ, ଓଡ଼ିଆ ଫିଲ୍ମ କେବେ ହେଇନଥିଲା। ସେଥିପାଇଁ ଡରିକି ବି ଥିଲୁ କାଳେ ଟିକେଟ୍ ବୁକ୍ ହେବ ନ ହେବ, କିନ୍ତୁ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି ସେଥିପାଇଁ।
ଆପଣ ଇତିହାସ ରଚିଲେ।
ନାଇଁ, ଇତିହାସ ନାହିଁ, ଏଇଟା ଓଡ଼ିଶାବାସୀ ତାଙ୍କ ଭଲ ପାଇବା ଏବେ ବି ଅଛି ଓଡ଼ିଆ ଫିଲ୍ମ ପ୍ରତି, ସେଇଟା ସେମାନେ ଦର୍ଶେଇଲେ।
ଅପରାଜିତା ମ୍ୟାମ୍ ମଧ୍ୟ ଗୋଟେ ଗୀତ ଗାଇଛନ୍ତି ଏଥିରେ ଶୁଣିବାକୁ ମିଳୁଛି।
ହଁ, ସେଇଟା ଆପଣ ଦେଖିବେ, ଫିଲ୍ମ ଦେଖିଲେ ଜାଣିବେ ଆଜ୍ଞା।
ଯେ ରାତି 12ଟା
ଏଇଟା ଯଦି ସକ୍ସେସଫୁଲି ଚାଲିଲା କିଛି ଦିନ, ଆମେ ନିଶ୍ଚୟ ମିଡ୍ ନାଇଟ୍ ଶୋ ଜାରି ରଖିବୁ।
ଯେ ଯୋଉ କେତେ ଟଫ୍ ଥିଲା ସୁଟିଂ, କେତେ ଟଫ୍ ଥିଲା ଏ ସିନେମା ଆପଣଙ୍କ ପାଇଁ, କେତେ ଟଫ୍ ଥିଲା?
ଦେଖନ୍ତୁ, ଫିଲ୍ମ ମଝିରେ କ'ଣ ହେଲା କ'ଣ ନାହିଁ ଏଇଟା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୋ ପାଇଁ ଯେତିକି ଟଫ୍ ଥିଲା, ମୋ ମାମା ପାଇଁ ବି ସେତିକି ଥିଲା। ହେଲେ ବି ମୁଁ କହି ଆସିଛି, କର୍ମ ହିଁ ଭଗବାନ। ଆଉ ଗୋଟେ ଇମୋସନାଲ୍ ଜର୍ଣ୍ଣି ଥିଲା ଏଇ ଫିଲ୍ମଟି, ହେଲେ ବି ପୁରା କରିଛୁ ଫିଲ୍ମଟି ଆମେ। ବାଧାବିଘ୍ନ ଯେତେ ବି ଥାଉ, ଅଡ଼ିଏନ୍ସମାନଙ୍କ ପାଇଁ ଗୋଟେ ଭଲ ଫିଲ୍ମଟି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛୁ।
ଆଜି ବି ସେ କଥା ମନେ ପଡ଼ିଲେ
ସବୁବେଳେ ସବୁବେଳେ କରୁଛି, କରିବି। ଏଇଟା ମିସ୍ କରିବାଟା ବହୁତ ଛୋଟ ଶବ୍ଦ ହେବ, ବୁଝିପାରିଲେ?
ସିନେମା ଆଜି ରାତିରେ ବି ଦେଖିବା ପାଇଁ ଅସଂଖ୍ୟ ଭିଡ଼ ଲାଗିଛି ଆପଣ।
ବାପା ନାହାନ୍ତି କହିଲେ ବହୁତ ଭୁଲ ହେବ। ମୋ ପ୍ରତ୍ୟେକଟି କାମରେ, ମୋ ପ୍ରତ୍ୟେକଟି ସକ୍ସେସରେ, ମୋ ଜୀବନର ସବୁ ଷ୍ଟେପ୍ରେ ମୋ ସାଙ୍ଗେ ବାପା ରହିବେ, ସବୁବେଳେ ରହିବେ।
ସେ ଆଗକୁ କ'ଣ ଲକ୍ଷ୍ୟ ରହିଛି ଯେ ଏ ଯୋଉ ଭୂତ ସିନେମା କଲେ, ଗୋଟେ ଓଡ଼ିଶାର ପ୍ରଥମ ସିନେମା ଆମେ କହିପାରିବା?
ଭୂତ ସିନେମା ବହୁତ ହେଇଛି ଆଗରୁ, ବହୁତ ଭଲ ଭଲ ବି ହେଇଛି।
ଭିନ୍ନ କ'ଣ ରହିବ?
କଣ୍ଢେଇ ଆଖିରେ ଲୁହ ହେଇଛି ଗୋଟେ ଭୂତ ସିନେମା, ଦେଖିଥିବେ, ବହୁତ ସକ୍ସେସଫୁଲ୍ ବି ହେଇଥିଲା। ମଝିରେ ବନ୍ଦ ହେଇଯାଇଥିଲା, ସେଇ ଟ୍ରେଣ୍ଡ ବନ୍ଦ ହେଇଯାଇଥିଲା। ଏଇଟା ପର୍ଟିକୁଲାରଲି ଭୂତ ସିନେମା ନୁହେଁ, ଆପଣ ଦେଖନ୍ତୁ ଏଇଟା କ'ଣ, ଏଥିରେ କାହାଣୀ ବି ଅଛି, ଗୋଟେ ସୁନ୍ଦର କାହାଣୀ ଅଛି, ମା ପୁଅର ଗୋଟେ ସୁନ୍ଦର କାହାଣୀ ଅଛି, ଗୋଟେ ଫୋକଲୋର ଟେଲ୍ ଏଇଟା। ଦେଖନ୍ତୁ, ଆପଣ ଜାଣିପାରିବେ, ନିଶ୍ଚୟ ଦେଖିପାରିବେ।
ପରିବାର ବସିକି ଦେଖିପାରିବେ?
ନାଇଁ, ସେମିତି ଜମା ନୁହେଁ, ଏଇଟା ଗୋଟେ ଫୋକଲୋର ଟେଲ୍, ଏଇଟା ଗୋଟେ ମା ପୁଅର କାହାଣୀ, ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଅଛି ଅର୍ଚ୍ଚିତାଙ୍କ ସାଙ୍ଗରେ।
ରିଅଲ ଲାଇଫରେ କେବେ ବାବୁସାନ ଫିଲ୍ କରିଛନ୍ତି ଭୂତର ଏକ୍ସପିରିଏନ୍ସ?
ମୁଁ ତ ନିଜେ ଭୂତଟିଏ, ମୋ ମା କୁହେ। ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ।
ଆସ ଆସ।